ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରି ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆପଣମାନେ ଯେଉଁ କମେଣ୍ଟସ୍ ଗୁଡ଼ିକ କରୁଛନ୍ତି, ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ, ଆପଣମାନଙ୍କର ମତାମତ, ଆପଣମାନଙ୍କ ଉତ୍ସାହ, ଏସବୁ ଗୁଡ଼ିକ ଆମେ ଦେଖୁଛୁ। ଆପଣମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଆପଣମାନଙ୍କର କମେଣ୍ଟସକୁ ଆମମାନେ ବହୁମୂଲ୍ୟ ଭାବି ଆମେ ସେସବୁକୁ ନେଇ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆସନ୍ତୁ ଆମେ ଋଣମୁକ୍ତ ହେବା। ଆସନ୍ତୁ ଆମେ ଋଣମୁକ୍ତ ହେବା। ଏହି ବିଷୟରେ ମୁଁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବି। ପ୍ରିୟମାନେ, ଋଣ ଏଇ ଦିନମାନଙ୍କରେ ଯେଉଁ ଋଣଗ୍ରସ୍ତ ହେବା, ଏହା ଗୋଟିଏ ଏତେ ସାଧାରଣ ବିଷୟ ହେଇଯାଇଛି। ଆମମାନଙ୍କର ପୂର୍ବ ପିଢ଼ି ସେମାନେ ଅଧିକ ଛୁଆ ଥିଲା ସେମାନଙ୍କର, କାହାର 5 ଜଣ, କାହାର 6 ଜଣ, ଏଇ ପ୍ରକାର 7 ଜଣ ଛୁଆ ସେମାନେ କରୁଥିଲେ। ହେଲେ ମଧ୍ୟ ସେମାନେ ସମସ୍ତଙ୍କର ବାହା କରାଉଥିଲେ, ସମସ୍ତଙ୍କର ଯତ୍ନ ନେଉଥିଲେ, ପାଠ ପଢ଼ାଉଥିଲେ, ଜବ୍ କରାଉଥିଲେ, ମାତ୍ର ଋଣଗ୍ରସ୍ତ ସେମାନେ ହେଉନଥିଲେ। ମାତ୍ର ଆଜି ଆମେ ଦେଖୁଛୁ ପ୍ରାୟ 99% ଲୋକ ଋଣରେ ବୁଡ଼ିକିନା ଅଛନ୍ତି। ଯେତେ ବଡ଼ ଲୋକ ସେତେ ବଡ଼ ଋଣ। ଏହି ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯିଏକି ଋଣରେ ବୁଡ଼ିକିନା ନାହାନ୍ତି। ପ୍ରାୟ ସମସ୍ତେ ଋଣଗ୍ରସ୍ତ ଅବସ୍ଥାରେ ସେମାନେ ଅଛନ୍ତି। ମାତ୍ର ବାଇବଲ ଆମମାନଙ୍କୁ କ'ଣ କହେ? ବାଇବଲ ଆମମାନଙ୍କୁ କହେ, ଆମେ ପଢ଼ିବା ଦ୍ୱିତୀୟ ବିବରଣୀ 28 ଅଧ୍ୟାୟର 12 ପଦ, ସଦାପ୍ରଭୁ ଯଥା ସମୟରେ ତୁମ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ, ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ଋଣ ନେବ ନାହିଁ। ପ୍ରିୟମାନେ, ବାଇବଲର ବାକ୍ୟ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ ତୁମେ ଲୋକମାନଙ୍କୁ ଋଣ ଦେବ, ତୁମେ ଋଣଗ୍ରସ୍ତ ହେବ ନାହିଁ। ଅନେକ ଭାବୁଛନ୍ତି ଏହା କେବଳ ଯିହୁଦୀ ଲୋକମାନଙ୍କ ନିମନ୍ତେ ପ୍ରତିଜ୍ଞା। ନାଇଁ, ଆମ ପାଇଁ ମଧ୍ୟ ଏହା ପ୍ରତିଜ୍ଞା। ଆମେ ଯେ ଋଣରେ ବୁଡ଼ିକିନା ଥିବା, ଆମେ ଋଣଗ୍ରସ୍ତ ଅବସ୍ଥାରେ ଥିବା, ଏହା ପରମେଶ୍ୱର ଚାହୁଁନାହାନ୍ତି। ଆମେ ଋଣରେ ବୁଡ଼ିକିନା ରହିବାର କାରଣ କ'ଣ? ଆମେ ଲକ୍ଜରିୟସ୍ ଜୀବନଯାପନ କରିବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ ଲୋକ ଦେଖାଣିଆ ଜୀବନଯାପନ କରିବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ ଆମର ଆୟ ଯେତିକି ତାଠୁ ବ୍ୟୟ ଆମେ ଅଧିକ କରୁଛୁ। ଆମେ ବିଭିନ୍ନ ପ୍ରକାର ବାହାନାରେ ଋଣ ସହଜରେ ମିଳୁଛି, ସେ ଋଣ ଗୁଡ଼ିକ ଆମେ ଆଣି ଆମମାନେ ଋଣଗ୍ରସ୍ତ ହେଇ ଆମେ କଷ୍ଟ ପାଉଛୁ। ବିଭିନ୍ନ କାରଣ ଯୋଗୁଁ ଋଣ ଆଣିବାକୁ ପଡ଼ିବ। ମେଡ଼ିକାଲ କାରଣ ଋଣ ଆଣିବାକୁ ପଡ଼ିବ, ପିଲାମାନଙ୍କ ପଢ଼ା କାରଣ ଋଣ ଆଣିବାକୁ ପଡ଼ିବ, ଘର ବାନ୍ଧୁଛୁ ଆମେ ଋଣ ଆଣିବାକୁ ପଡ଼ିବ। ମାତ୍ର ଏତେ ପରିମାଣରେ ଋଣଗ୍ରସ୍ତ ହେଉଛନ୍ତି, ଆପଣଙ୍କ ପାଖରେ ଯେତିକି ବଜେଟ୍ ନାହିଁ ତାଠୁ ଅଧିକ ଆପଣମାନେ ପ୍ଲାନ୍ କରୁଛନ୍ତି, ଆଉ ଯାହାଦ୍ୱାରା କି ଆପଣମାନେ ଋଣରେ ବୁଡ଼ିକିନା ରହୁଛନ୍ତି। ଆପଣଙ୍କ ଇନକମ୍ ମଧ୍ୟ ବହୁତ ଭଲ, ହେଲେ ମଧ୍ୟ ଆପଣମାନେ ଋଣରେ ବୁଡ଼ିକିନା କାହିଁକି ରହୁଛନ୍ତି? କାରଣ ଆପଣ ଗୋଟେ ଲକ୍ଜରିୟସ୍ ଜୀବନଯାପନ, ଲୋକମାନେ ଯେଉଁ ପ୍ରକାର ଜୀବନଯାପନ କରୁଛନ୍ତି ତାପରି ଆମେ ଲକ୍ଜରିୟସ୍ ଜୀବନଯାପନ କରିବା ପାଇଁ ଆମେ ଚାହୁଁଛୁ। ଆମମାନଙ୍କର ସୀମାରୁ ଆମେ ବାହାରକୁ ଆମେ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ କିଛି ଅଛୁ ନା, ଆମେ ମଧ୍ୟ ସମାଜରେ ଅଛି, ଆମର ମାନି ମର୍ଯ୍ୟାଦା ଅଛି, ଏ ପ୍ରକାର କରୁଛୁ ଆଉ ଋଣରେ ପଡ଼ିଯାଇଛନ୍ତି। କାହାକୁ ଏଇଟା ସମାଲୋଚନା କରିବା ନୁହେଁ, କାହାକୁ ଗାଳି କରିବା ନୁହେଁ, ମାତ୍ର ଆମେ ଋଣମୁକ୍ତ ଆମେ କି ପ୍ରକାର ହେଇପାରିବା? ଆମେ ପ୍ରିୟମାନେ ଗୋଟେ ପଦ ପଢ଼ିବା ଆମେ, ଯାହାକି ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟର 1 ପଦ ଲେଖାଗଲା, ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲିଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ଏଇଟା ଗୋଟେ ବିଧବା ସ୍ତ୍ରୀ, ଗୋଟେ ଭବିଷ୍ୟତ ବକ୍ତାଙ୍କର ସ୍ତ୍ରୀ। ଆଉ ସେ ବିଧବା ଅବସ୍ଥାରେ କାନ୍ଦି କାନ୍ଦି ଆସି ପ୍ରଭୁଙ୍କ ଦାସ ଏଲିୟଙ୍କୁ ସେ କହୁଅଛନ୍ତି, ମୋର ସ୍ୱାମୀ ମରିଗଲେ। ଆଉ ମୋର ସ୍ୱାମୀ କେମିତି ଥିଲେ? ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କୁ ଭୟ କରୁଥିବା ଜଣେ ବ୍ୟକ୍ତି, ସେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ସ୍ତ୍ରୀ ବିଧବା, ତାଙ୍କର ଅନେକ ପୁଅ ଝିଅ ଅଛନ୍ତି। ଆଉ ସେ କାନ୍ଦି କାନ୍ଦି ପ୍ରଭୁଙ୍କ ଦାସ ଏଲିଶାଙ୍କ ପାଖକୁ ଆସିଲେ ଆଉ କହୁଛନ୍ତି, ଏହା ଆପଣ ଜାଣନ୍ତି, ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ଏହି ସ୍ଥାନରେ ଆମେ ଦେଖୁଛୁ ବାପା ଋଣ କରିକିନା ମୃତ୍ୟୁବରଣ କରିଛନ୍ତି। ଆଉ ବାପା ଯେତେବେଳେ ଋଣ କରି ମୃତ୍ୟୁବରଣ କରିବେ, ତାହେଲେ ସେଇ ଋଣକୁ ପୁଅ ଝିଅମାନେ ସୁଝିବାକୁ ପଡ଼ିବ। ଯେତେବେଳେ ବାପା ମରିଗଲେ, ଆଙ୍କୁ ସୁଝିବା ପାଇଁ ଆଙ୍କ ପାଖରେ କିଛି ନାହିଁ। ଯିଏ ଋଣ ଦେଇଥିଲେ ସେ ମହାଜନ ଆସି ଦୁଇ ପୁଅକୁ ଜବରଦସ୍ତି ଝିକିକିନା ନେଇଯାଉଛି ଆଉ କହୁଛି, ଏଇ ପୁଅମାନେ ମୋ ଠାରେ ଗୋଲାମ ଖଟନ୍ତୁ ଆଉ ତା ବାପା ଯେଉଁ ଋଣ ନେଇଛନ୍ତି ତାହା ଏମାନେ ପରିଶୋଧ କରନ୍ତୁ। ଏହି ପ୍ରକାର ଗୋଟେ ପରିସ୍ଥିତିରେ ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତା ସେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ସ୍ତ୍ରୀ ସେ ପ୍ରଭୁଙ୍କ ଦାସ ଏଲିଶାଙ୍କ ପାଖକୁ ଆସିଛନ୍ତି। ପ୍ରିୟମାନେ, ଏଇଟା ଗୋଟେ ଏତେ ଉତ୍ତମ ପଦକ୍ଷେପ, ଏତେ ଉତ୍ତମ ପଦକ୍ଷେପ। ଆମେ ଅନେକ ସମୟରେ ଆମେ ଭାବୁ ପ୍ରଭୁ କେବଳ ଆମର ପାପ କ୍ଷମା କରିପାରିବେ, ଆମର ରୋଗ ସୁସ୍ଥ କରିପାରିବେ, ଆମର ସମସ୍ୟାର ସମାଧାନ କରିପାରିବେ, ମାତ୍ର ଆମେ ଯେଉଁ ଋଣ ଆମେ ନେଇଛୁ ତାରୁ ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ କିଛି ଉପାୟ ନାହିଁ। ଆମେ ଅନେକ ସମୟରେ ଭାବୁ ଆମେ। ପ୍ରିୟମାନେ, ଯିଏ ଆମର ପାପ କ୍ଷମା କରିପାରିବେ, ଯିଏ ଆମ ରୋଗ ସୁସ୍ଥ କରିପାରିବେ, ଆମେ ଯେଉଁ ଋଣ ନେଇକିନା ଆମେ ଭୁଲ କରିଛୁ ସେହି ଋଣରୁ ମଧ୍ୟ ମୁକ୍ତ କରିବା ପାଇଁ ସେ ଉପାୟ ଦେଇପାରିବେ, ଉପାୟ ବତେଇ ପାରିବେ। ଏହା ପୂର୍ବରୁ କେତେ ଜଣ ସ୍ତ୍ରୀ ଇଲିଶାଙ୍କ ପାଖକୁ ଯାଇଛନ୍ତି ଆଉ ଋଣମୁକ୍ତ ନିମନ୍ତେ ସେ ପ୍ରାର୍ଥନା କରିଛନ୍ତି ଆମେ ଜାଣିନାହୁଁ। ଯେତେବେଳେ ଇଲିଶାଙ୍କ ପାଖକୁ ଗଲେ, କାନ୍ଦିଲେ, ଇଲିଶାୟ ଗୋଟିଏ ବିଡ଼ାଟି ଟଙ୍କା କାଢ଼ିକିନା ତାକୁ ହାତରେ ଧରାଇ ଦେଲେ ନାହିଁ, ଏଇଟା ନେଇଯାଅ ଆଉ ଏଇଟା ନେଇକିନା ତୁମେ ମହାଜନକୁ ଦେଇଦିଅ ଆଉ ତୁମ ଋଣ ମୁକ୍ତ ହେଇଯିବ। ଏଇ ପ୍ରକାର ସେ ସଜେସନ୍ ଦେଇନାହାନ୍ତି। ଆମେ ଅନେକ ସମୟରେ ଭାବୁ ପ୍ରଭୁ ଗୋଟିଏ ବିଡ଼ାଟି ଟଙ୍କା ଖସେଇ ଦେବେ, କେଉଁଠୁ ମିଳିଯିବ, ଆମେ ଋଣ ମୁକ୍ତ କରି ହେଇଯିବୁ। ଏଇ ପ୍ରକାର ପରମେଶ୍ୱର କରନ୍ତି ନାହିଁ। ସେ କ'ଣ କହୁଛନ୍ତି 2 ପଦରେ, ତହିଁରେ ଏଲିଶା ତାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ମୋତେ କୁହ, ଘରେ ତୁମ୍ଭର କ'ଣ ଅଛି? ସେଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। କିଛି ନାହିଁ ତାଙ୍କ ପାଖରେ, ମାତ୍ର ଅଳ୍ପ ଟିକେ ତୈଳ ଅଛି। ପ୍ରଭୁଙ୍କ ଦାସ ତାଙ୍କୁ ଉପାୟ ବତାଉଛନ୍ତି, କହୁଛନ୍ତି, ତହୁଁ ସେ କହିଲା, ଯାଅ ବାହାରୁ ଆପଣାର ସମସ୍ତ ପ୍ରତିବାସୀଙ୍କ ଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ, ଅଳ୍ପ ଉଦ୍ଧାର ନ କର। ପ୍ରିୟମାନେ, ପ୍ରଭୁ ଆମକୁ ବିଭିନ୍ନ ପ୍ରକାର ମାର୍ଗ ଗୁଡ଼ିକ ବତେଇବେ, ଆମେ ସେଇ ମାର୍ଗରେ ଚାଲିବାର ଅଛି। ଯେତେବେଳେ ଆମେ ସେଇ ମାର୍ଗରେ ଚାଲିବା, ସେଇ ସମୟରେ ଆମ ଋଣ ଗୁଡ଼ିକ ମୁକ୍ତ ହେଇଯିବ। ଦେଖନ୍ତୁ, କହୁଛନ୍ତି ଯେ ତୁମେ ବାହାରୁ ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ପାତ୍ର ଗୁଡ଼ିକକୁ ତୁମେ ଧାର ମାଗିକିନା ଆଣ, ଆଉ ଆଣ, ଆଉ ତୁମର କବାଟକୁ ବନ୍ଦ କରିଦିଅ। ଆଉ କବାଟ ବନ୍ଦ କରି ତୁମର ଯେଉଁ ପାତ୍ରରେ ତୈଳ ଅଛି ସେ ସବୁ ଗୁଡ଼ିକ ସେ ପାତ୍ର ଗୁଡ଼ିକରେ ଅଜାଡ଼। ଅଜାଡ଼ିଲେ ଧୀରେ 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 ସବୁ ପାତ୍ର ଭର୍ତ୍ତି ହେଇଗଲା। ଯେତିକି ଯାକ ପାତ୍ର ଆଣିଥିଲେ ସବୁ ପାତ୍ର ଗୁଡ଼ିକ ଭର୍ତ୍ତି ହେଇଗଲା। ଆଉ କହିଲେ ଆଉ ପାତ୍ର ନାହିଁ। ସେଇ ସମୟରେ ତେଲ ମଧ୍ୟ ବନ୍ଦ ହେଇଗଲା। ସେତେବେଳେ ଏମାନେ ପ୍ରଭୁଙ୍କ ଦାସଙ୍କ ପାଖକୁ ଗଲେ ଆଉ କହିଲେ ଯେ ପାତ୍ରରେ ତୈଳ ଭର୍ତ୍ତି ହେଇଗଲା। ସେତେବେଳେ ସେ କହିଲେ, ଲେଖାଯାଉଛି 7 ପଦରେ, ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭର ପୁତ୍ରମାନେ ଦିନାତିପାତ କରନ୍ତୁ, ଦିନାତିପାତ କରନ୍ତୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଏଇ ଏକ୍ଜାକ୍ଟ ଉପାୟ ପ୍ରଭୁ ଦେବେ ନାହିଁ। ଆଙ୍କେ କବାଟ ବନ୍ଦ କରି ପ୍ରାର୍ଥନା କଲେ, ତେଲ ଅଜାଡ଼ିଲେ, ତେଲ ମିଳିଗଲା, ସେମାନେ ବିକ୍ରୟ କରିଦେଲେ ଆଉ ଋଣ ପରିଶୋଧ ହେଇଗଲେ। ପରମେଶ୍ୱରଙ୍କ ପାଖକୁ ଆପଣ ମଧ୍ୟ ଯାଆନ୍ତୁ, ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, ପ୍ରଭୁ ବାକ୍ୟରେ ଲେଖା ଅଛି ଆମେ ଋଣ ନେବା କଥା ନୁହେଁ, ଋଣ ଦେବା କଥା, ମାତ୍ର ଆମେ ଭୁଲ କରିଛୁ, ଆମେ ଏ ପ୍ରକାର କରିବା କଥା ନୁହେଁ, ଆମେ ଅଧିକ ଋଣ ଆଣିଦେଲୁ, ଆମେ ଲକ୍ଜରିୟସ୍ ଜୀବନଯାପନ କରିବା ପାଇଁ, ମାତ୍ର ଆଜି ସୁଝି ପାରୁନାହୁଁ, ତୁମେ ଦୟାକରି ଅନୁଗ୍ରହ କର। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ମଧ୍ୟ ଉପାୟ ବତେଇବେ, ଆପଣଙ୍କୁ ମଧ୍ୟ ମାର୍ଗ ଦେଖେଇବେ, ଏଇ ମାର୍ଗରେ ଯାଅ। ଆପଣ ଯଦି ପ୍ରକୃତରେ ଋଣମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋର ଋଣ ମୁଁ ସୁଝିବା ପାଇଁ ଚାହୁଁଛି, ମୁଁ ଋଣମୁକ୍ତ ହେବା ପାଇଁ ଚାହୁଁଛି। ପରମେଶ୍ୱର ଆପଣଙ୍କୁ ମଧ୍ୟ ଉପାୟ ଦେବେ।
ସେହି ଭବିଷ୍ୟତ ବକ୍ତାଙ୍କର ବିଧବା ସ୍ତ୍ରୀଙ୍କୁ ଯେ ଉପାୟ ଦେଲେ, ସେହି ପରମେଶ୍ୱର ଆପଣଙ୍କୁ ମଧ୍ୟ ମାର୍ଗଦର୍ଶନ କରିବେ। ଆଉ ଆପଣ ଯଦି ସେଇ କଥାକୁ ମାନିବେ, ଆପଣ ମଧ୍ୟ ଋଣମୁକ୍ତ ହେଇଯିବେ। ଆପଣଙ୍କୁ ପାଖକୁ କୌଣସି ଲୋକ ଆସିକିନା କବାଟ ଖଟଖଟ କରି ଆପଣଙ୍କୁ ବେଇଜତ କରିବେ ନାହିଁ। ପ୍ରିୟମାନେ, ପରମେଶ୍ୱର ଚାହୁଁଛନ୍ତି ଯେ ଆମେ ଋଣମୁକ୍ତ ହେବା। ପରମେଶ୍ୱର ଚାହୁଁଛନ୍ତି ଆମେ ଅନ୍ୟକୁ ଋଣ ଦେବା। ମାତ୍ର ପରମେଶ୍ୱର ଚାହୁଁନାହାନ୍ତି ଯେ ଆମେ ଋଣଗ୍ରସ୍ତ ହେଇଥିବା। ସେଇଦିନ ସେଇ ସ୍ତ୍ରୀ ଗଲେ ଆଉ ପରମେଶ୍ୱର ତାଙ୍କୁ ଉପାୟ ଦେଲେ। ଆଜି ଆପଣଙ୍କୁ ମଧ୍ୟ ଉପାୟ ଦେବେ। କେଉଁ ପ୍ରକାର ଉପାୟ ଦେବେ ମୋତେ ଜଣା ନାହିଁ। ସେମାନେ ତେଲ ଅଜାଡ଼ିଲେ, ଆପଣଙ୍କୁ କ'ଣ ଅଜାଡ଼ିବାକୁ କହିବେ କି ମୋତେ ଜଣା ନାହିଁ। ମାତ୍ର ପରମେଶ୍ୱର ଆପଣଙ୍କୁ ମଧ୍ୟ ଉପାୟ ଦେବା ପରମେଶ୍ୱର, ମୋତେ ମଧ୍ୟ ଉପାୟ ଦେବା ପରମେଶ୍ୱର। ପରମେଶ୍ୱରଙ୍କ ଇଚ୍ଛା ଆମେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହେଉ, କାହାର ଆମେ ଟଙ୍କାଟି ଦେବାର ନଥାଉ, ଆମେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହେଇ ଆମମାନେ ଜୀବନଯାପନ କରୁ, ଏହା ପରମେଶ୍ୱରଙ୍କ ଇଚ୍ଛା। ପ୍ରିୟମାନେ, ଆସନ୍ତୁ ସେ ପରମେଶ୍ୱର, ଯେଉଁ ପରମେଶ୍ୱର ଉପାୟ କରିବା ପରମେଶ୍ୱର, ତାଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ସେ ଉପାୟ ଦେବେ ଆଉ ପରମେଶ୍ୱର ଆମ ସମସ୍ତଙ୍କ ଋଣକୁ ପରିଶୋଧ କରିବା ପାଇଁ ସେ ଇଚ୍ଛା କରୁଅଛନ୍ତି। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଉପାୟ କରିବା ପରମେଶ୍ୱର ତୁମେ ଅଟ। ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ପରମେଶ୍ୱର ତୁମେ ଅଟ। ପ୍ରଭୁ, ଆଜି ଅନେକ ଜଣ ଋଣରେ ବୁଡ଼ି ନିଜ ଆତ୍ମିକ ଜୀବନକୁ ନଷ୍ଟ କରିଛନ୍ତି ଆଉ ସେମାନଙ୍କର ଆତ୍ମିକ ଜୀବନରେ ଅନେକ ପ୍ରକାର ଦାଗ ଗୁଡ଼ିକ ଲାଗିଯାଇଛି। ଭଲ ବିଶ୍ୱାସୀ, ଉତ୍ତମ ବିଶ୍ୱାସୀ, ମାତ୍ର ପ୍ରଭୁ ଋଣରେ ପଡ଼ିଗଲେ ଆଉ ସୁଝିବାର ଉପାୟ ଥିଲା, ମାତ୍ର ବିଭିନ୍ନ ପ୍ରକାର ବାଟ ଗୁଡ଼ିକ ବନ୍ଦ ହେବାରୁ ସେମାନେ ସୁଝି ପାରିଲେ ନାହିଁ। ଆଜି ସେମାନେ ଅନୁତାପ କରି ତୁମ ନିକଟକୁ ଆସି କ୍ରନ୍ଦନ କରୁଛନ୍ତି। ଗୋଟେ ଉପାୟ ଦିଅ ପ୍ରଭୁ, ତୁମେ ମାର୍ଗ ଦେଖାଅ। ତୁମେ ସେଇ ମାର୍ଗରେ ସେମାନେ ଚାଲିବେ ଆଉ ସେମାନଙ୍କ ଋଣ ଗୁଡ଼ିକ ପରିଶୋଧ ହେବ ଆଉ ସେମାନେ ତୁମର ଗୌରବ ମହିମା କରିପାରିବେ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। କେହି ଯେ ଋଣଗ୍ରସ୍ତ ହୁଅନ୍ତୁ, ଏହା ତୁମର ଇଚ୍ଛା ନାହିଁ। ସମସ୍ତେ ଋଣମୁକ୍ତ ହୁଅନ୍ତୁ। ତୁମେ ଋଣମୁକ୍ତର ବର୍ଷ ମଧ୍ୟ ତୁମେ ରଖିଛ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ନମସ୍କାର। Praise the Lord. God bless you.